ଫେସବୁକରେ ଯଦି ଆପଣମାନେ ଗୋଟେ ଛୋଟିଆ ସେଟିଂ ଅନ୍ କରିଦେଉଛନ୍ତି, ତେବେ ଆପଣମାନେ ଏତେ ପଇସା ଇନକମ୍ କରିବେ, ଆପଣମାନେ ଭାବି ପାରିବେନି। କିନ୍ତୁ ସେଟାକୁ ବହୁତ ଲୋକ ଜାଣିନାହାନ୍ତି। ଯଦି ଆପଣମାନେ ଫେସବୁକରେ କିଛି ବି କରନ୍ତି, ଆପଣମାନେ ପଇସା ଇନକମ୍ କରିବେ। ମାନେ ଭାବୁଛନ୍ତି ତାର କିଛି ଗୋଟେ ଟ୍ରିକ୍ ଅଛି, ଆଉ ସେଟାକୁ କେମିତି ଅଧିକରୁ ଅଧିକ ଇନକମ୍ କରିବେ, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ତାର ମାନେ ଆପଣ ଯଦି ଫେସବୁକରେ ଗୋଟେ ଫଟୋ ବି ପକେଇବେ, ଆପଣମାନେ ପଇସା ଇନକମ୍ କରିପାରିବେ। ଯଦି ଗୋଟେ ଟେକ୍ସଟ ଲେଖିକିରି ପକେଇବେ, ଆପଣମାନେ ସେଥିରେ ପଇସା ଇନକମ୍ କରିପାରିବେ। ଆଉ ଷ୍ଟୋରିରେ ବହୁତ ଭଲ ପଇସା ମିଳୁଛି। ଯଦି ଆପଣମାନେ ଷ୍ଟୋରିର ଟେକ୍ନିକ୍ ଆଉ ଟ୍ରିକ୍ ଜାଣିଗଲେ, ତେବେ ଆପଣମାନେ ଷ୍ଟୋରି ଦେଇକିରି ବି ଭଲ ପଇସା ଇନକମ୍ କରିପାରିବେ ଆଉ ଆପଣଙ୍କର ଷ୍ଟୋରି ମଧ୍ୟ ଭାଇରାଲ ହେବ। ଷ୍ଟୋରି ଭାଇରାଲ ହେବାର ବି ଅଛି। ମାନେ ଭାବୁଥିବେ ଭିଡ଼ିଓ ଫଟୋ ପକେଇଲେ ଭାଇରାଲ ହୁଏ, ଷ୍ଟୋରି ବି ଭାଇରାଲ ହେଉଛି ଏବେ। ଯଦି ଆପଣଙ୍କର ଷ୍ଟୋରି ବି ଭାଇରାଲ ହେଲା, ଆପଣଙ୍କର ଷ୍ଟୋରିରେ ବି ଆପଣମାନେ ଭଲ ପଇସା ଇନକମ୍ କରିପାରିବେ। କିନ୍ତୁ ଏକଥା ବହୁତ ଲୋକ ଜାଣିନାହାନ୍ତି। ଆପଣଙ୍କୁ ଯେଉଁଠି ଆପଣମାନେ ଯେଉଁ ଜିନିଷ ଶିଖୁଛନ୍ତି, ଆପଣମାନେ ଉଚିତ ଶିକ୍ଷା ପାଉନାହାନ୍ତି। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଗୋଟେ ଟ୍ରିକ୍ କହିବି, ଯେଉଁ ସେଟିଂଟା ଯଦି ଆପଣମାନେ ଅନ୍ କରିବେ, ସେ ସେଟିଂ ଆପଣମାନେ ଅନ୍ କଲା ପରେ ଆରାମସେ ଆପଣଙ୍କର ଫେସବୁକ୍ ଚ୍ୟାନେଲ ବା ଫେସବୁକ୍ ପେଜ୍ ବା ଫେସବୁକ୍ ଆଇଡି, ପ୍ରୋଫାଇଲ ଆପଣଙ୍କର ଯାହା ହେଇଥାଉ, ସେ ଫେସବୁକ୍ ପ୍ରୋଫାଇଲ ଆଉ ଫେସବୁକ୍ ପେଜ୍ ଆପଣଙ୍କର ମନିଟାଇଜେସନ ହେଇଯିବ। ମନିଟାଇଜେସନ ହେଇସାରିଲା ପରେ ଆପଣମାନେ ପ୍ରତ୍ୟେକ ପୋଷ୍ଟରେ, ପ୍ରତ୍ୟେକ ଭିଡ଼ିଓରେ, ପ୍ରତ୍ୟେକ ଫଟୋରେ, ପ୍ରତ୍ୟେକ ଷ୍ଟୋରିରେ ପଇସା ଇନକମ୍ କରିପାରିବେ ଏବଂ ମନ୍ଥଲି ଗୋଟେ ଭଲ ଇନକମ୍ ଜେନେରେଟ୍ କରିପାରିବେ। ତେବେ ଆସନ୍ତୁ, ସେ ସେଟିଂ ବିଷୟରେ ମୁଁ ଆପଣମାନଙ୍କୁ କହୁଛି, କେଉଁ ସେଟିଂ ଆପଣମାନେ ଅନ୍ କଲେ ଆପଣମାନେ ଅଧିକରୁ ଅଧିକା ପଇସା ଇନକମ୍ କରିପାରିବେ ଆଉ ଫେସବୁକରୁ ପଇସା ଇନକମ୍ କରିପାରିବେ। ସ୍କ୍ରିନ୍ରେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏବେ ମୋ ମୋବାଇଲର ସ୍କ୍ରିନ୍କୁ ଆସିଯାଇଛି। ଏଇଟା ହେଉଛି ମୋ ପ୍ରୋଫାଇଲ୍। ମୁଁ ଏବେ ମୋ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲି। ଏଠି ଦେଖିପାରୁଥିବେ, ମୋର 75,000 ଫଲୋଅର୍ସ ଅଛି, 2.2K post, 136 ଜଣଙ୍କୁ ମୁଁ ଫଲୋ କରିଛି। ତେବେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଏଠି ଦେଖିପାରୁଥିବେ ଗୋଟେ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଏଇଠି ଉପରେ ମୁଁ ତୀର ଚିହ୍ନ ଦେଇଦେଉଛି, ଆପଣମାନେ ଦେଖିଦିଅନ୍ତୁ। ଉପରେ ଗୋଟେ ଥ୍ରୀ ଡଟ୍ ଅଛି। ଏଠି ମୋର ବ୍ୟାକଗ୍ରାଉଣ୍ଡ ଯେଉଁ ଅଛି ଆମର କଭର ଫଟୋଟା, ତ ସେଥିପାଇଁ ସେଇଟା ଦେଖାଯାଉନି। ଆପଣମାନେ ଏଇଠି ଉପରେ ଦେଖିଦେବେ, ରାଇଟ୍ ସାଇଡ଼୍ ଉପର କର୍ଣ୍ଣରରେ ଥ୍ରୀ ଡଟ୍ ବୋଲି ଗୋଟେ ଅଛି। ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆରାମସେ ଆପଣ କ'ଣ କରିବେ ନା, ଏଇଠି ଆପଣଙ୍କୁ ଏତେ ସାରା ଅପସନ୍ ମିଳିଯିବ: edit, add highlights, profile status, archive, active log, Meta verified, advertise, review post and tags, privacy center, search, turn off for pro mode, invite people to connect, fan management। ତ ଏଇ ଯେଉଁ ଆପଣମାନେ ଏଇ ସେଟିଂଟା ଦେଖିଲେ, ଏ ସେଟିଂରେ ଆପଣମାନଙ୍କୁ ଗୋଟେ ଜିନିଷ ଅନ୍ କରିବାର ଅଛି। ଏଇ ଯେଉଁ ଟର୍ନ ଅଫ୍ ପ୍ରୋ ମୋଡ୍, ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ନା, ଏଇଟା ଟର୍ନ ଅଫ୍ ପ୍ରୋ ମୋଡ୍। ଏ ଟର୍ନ ଅଫ୍ ପ୍ରୋ ମୋଡ୍ଟାକୁ ଏଟାକୁ ଆପଣମାନଙ୍କୁ ଅନ୍ କରିବାର ଅଛି। ଏ ଟର୍ନ ଅଫ୍ ପ୍ରୋ ମୋଡ୍ଟା ଆପଣମାନଙ୍କର କ'ଣ ଥିବ ନା, ଅଫ୍ ଥିବ, ଆପଣଙ୍କୁ ସେଠି ଅନ୍ କରିବା ପାଇଁ ଦେଖାଉଥିବ। ଏଇଟାକୁ ଆପଣ ଯଦି ଅନ୍ କରିଦେଲେ, ଅନ୍ କଲା ପରେ ଆପଣଙ୍କର ପେଜ୍ ବା ପ୍ରୋଫାଇଲ୍ ଇଏ ହେଉଛି ଆପଣଙ୍କର ଗୋଟେ ପ୍ରଫେସନାଲ୍ ମୋଡ଼କୁ ଆସିଯିବ, ଯେଉଁଥିରେ ଆପଣମାନଙ୍କୁ ମନିଟାଇଜେସନ୍ର ଅପସନ୍ ମିଳିଯିବ। ଆଉ ଆପଣଙ୍କୁ ଫେସବୁକ୍ ଆପଣ ଯଦି ରେଗୁଲାର ପୋଷ୍ଟ କଲେ, regular video post, photo post କିଛି ବି କଲେ, ଆପଣଙ୍କୁ ବହୁତ ଶୀଘ୍ର ମାସେ 2 ମାସ ଭିତରେ ଆପଣଙ୍କୁ କଣ୍ଟେଣ୍ଟ ମନିଟାଇଜେସନ୍ ଟୁଲ୍ ମିଳିଯିବ। କଣ୍ଟେଣ୍ଟ ମନିଟାଇଜେସନ୍ ଟୁଲ୍ ମିଳିଗଲା ପରେ ଆପଣମାନେ ଫେସବୁକ୍ରୁ ପଇସା ଇନକମ୍ କରିପାରିବେ। ତ ଷ୍ଟୋରି କେମିତି ଆପଣମାନେ ଭାଇରାଲ କରିବେ? ଷ୍ଟୋରି ଯଦି ଆପଣମାନେ ପକାଉଛନ୍ତି, ଦେଖିବେ ଗୋଟେ ଅଟୋ ଷ୍ଟୋରି ମୋଡ୍ ଅଛି। ଯଦି ସେ ଅଟୋ ଷ୍ଟୋରି ମୋଡ୍କୁ ଆପଣମାନେ ଅନ୍ କରିକିରି ଆପଣମାନେ ଯାହା ପୋଷ୍ଟ କଲେ ଫେସବୁକ୍ରେ, ସେଇଟା ଅଟୋମେଟିକ୍ ନେଇଯାଉଛି ଷ୍ଟୋରିକି, ତେବେ ସେ ଷ୍ଟୋରି ଆପଣଙ୍କର ଭାଇରାଲ ହେବନି ଏବଂ ସେ ଷ୍ଟୋରିରେ ଆପଣମାନେ ଭଲ ପଇସା ଇନକମ୍ କରିପାରିବେନି। ଯଦି ଆପଣମାନେ ଯେଉଁ ଫଟୋ କି ଭିଡ଼ିଓ ଗ୍ୟାଲେରୀକୁ ଯାଇକିରି ଷ୍ଟୋରିକୁ ଯାଇ ଯେମିତି ଆମେ ଷ୍ଟୋରି ଦଉଛେ, ସେମିତି ଆପଣମାନେ ଷ୍ଟୋରି ପ୍ରତ୍ୟେକ ଦିନ ଗୋଟେ ଲେଖା ଷ୍ଟୋରି ଦେବାର ଅଛି। ପ୍ରତ୍ୟେକ ଦିନ ଭଲ ଭଲ ଏନଗେଜମେଣ୍ଟ, କୌଣସି ଜିନିଷ ଖାଇବା ବନେଇକିରି ହଉ, କୌଣସି ଜିନିଷ, କୌଣସି ଗପ କି ଷ୍ଟୋରି, କିଛି ନା କିଛି ଗୋଟେ ଭଲ ଜିନିଷ କହିକିରି ଯଦି ଆପଣମାନେ ଷ୍ଟୋରି ଦେବେ, ତେବେ ସେ ଷ୍ଟୋରି ଆପଣଙ୍କର ଭାଇରାଲ ହେବ ଏବଂ ପ୍ରତ୍ୟେକ 1000 ଭ୍ୟୁରେ $0.01 ଦେଉଛି। ମାନେ ଲକ୍ଷେ ଭ୍ୟୁ ଯଦି ଯାଉଛି ଗୋଟେ ଷ୍ଟୋରିରେ, ତେବେ ଆପଣମାନେ ₹95 ଇନକମ୍ କରିପାରିବେ। ତେବେ ଆଶା କରୁଛି ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିବେ। ବହୁତ ବହୁତ ଧନ୍ୟବାଦ।